ନିର୍ମଳ ଭକତି କର, ଯାର ଭାଗ୍ୟ ଥିବ ଧର। ନିର୍ମଳ ଭକତି ମଳିଲଗା ଭକ୍ତି। ମଳିଲଗା ଭକ୍ତି ଚାହେଁ ବେପାର କରିବାକୁ। ମଳିଲଗା ଭକ୍ତିରେ ଦେବା ନେବା ଥାଏ, କିନ୍ତୁ ନିର୍ମଳ ଭକ୍ତି ନିଷ୍କାମ ଭକ୍ତିରେ କେବଳ ଦେବା ଥାଏ, ନେବା ନଥାଏ। ଯେଉଁଥିରେ ନେବା ଅଛି ଦେବା ଅଛି, ଦୁଇଟା ଜିନିଷ ରହିଛି, ତାହା ଭକ୍ତି ନୁହେଁ, ତା ବ୍ୟାପାର। କିନ୍ତୁ ନିଷ୍କାମ ପ୍ରେମ ଭକ୍ତି କେବଳ ଦେଇ ଜାଣେ, ଭକ୍ତି କେବଳ ଦେଇ ଜାଣେ, ନେଇ ଜାଣେ ନା। ତୁମ୍ଭରି ସଦ୍ଦିଛା ହିଁ ପୂର୍ଣ୍ଣ ହେଉ, ଯାହା କରଇ ଦୁଃଖ ନାହିଁ ଆଉ। ତୁମ୍ଭରି ସଦ୍ଦିଛା ହିଁ ପୂର୍ଣ୍ଣ ହେଉ, ଯାହା କର ଈଶ ଦୁଃଖ ନାହିଁ ଆଉ, ଦୁଃଖ ନାହିଁ ଆଉ। ମୁହିଁ ଭାସୁଥିଲେ ବିପଦ ସାଗରେ, ତୁମ୍ଭେ ଯଦି ଥିବ ମନ ସରାଗରେ। ଯେତେକ ବିପଦ ତୋର ଜଗତରେ ଲେଖା ଅଛି ସବୁ ବେଦର ମତରେ, ସବୁ ବିପଦେ ମୁଁ ଯାଏ ଯେବେ ଭାସି, ତୁମ୍ଭେ ଯେଉଁ ପରି ହେଉଥିବ ଖୁସି, ସେହି ଅନୁକମ୍ପା କରୁଥିବ ଈଶ, ଯେଉଁ ବାଟେ ତବ ପରମ ସନ୍ତୋଷ। ମୁଁ ନର୍କରେ ଥିଲେ ତୁମ୍ଭେ ଯଦି ପ୍ରୀତି, ସେହି ମାର୍ଗେ ମୋତେ ନେବ ପ୍ରାଣପତି। ବାଞ୍ଛଇ କେବଳ ତୁମ୍ଭର ଆନନ୍ଦ, ହେ ପରମ ପ୍ରିୟତମ ହୃଦାନନ୍ଦ। ଶ୍ରୀରଙ୍ଗା ଚରଣେ ନିବେଦନ ଇତି, ହେ ଦେବତା ଦିଅ ନିର୍ମଳ ଭକତି, ହେ ଦେବତା ଦିଅ ନିର୍ମଳ ଭକତି, ହେ ଦେବତା ଦିଅ ନିର୍ମଳ ଭକତି। ସମଗ୍ର ବିଶ୍ୱର ସାରସ୍ୱତ ସାହିତ୍ୟରେ ଏଭଳି ରଚନା ବିରଳ ମା। ହେ ସଜ୍ଜନ ବୃନ୍ଦ, ଦେଖନ୍ତୁ, ସମଗ୍ର ଆଧ୍ୟାତ୍ମିକ ସାହିତ୍ୟରେ ଏଭଳି ଲେଖା ଶ୍ରୀରାଧାଙ୍କ ଶ୍ରୀମୁଖରେ କେହି ସନ୍ଥ କବି ରଚନା କରିନାହାନ୍ତି। ପ୍ରେମ ଭକ୍ତି କେବଳ ଦେଇ ଜାଣେ, ନେଇ ଜାଣେ ନା। ତେଣୁ ଠାକୁର ଶ୍ରୀରାଧାଙ୍କ ତୁଣ୍ଡରେ କହୁଛନ୍ତି, ଯେତେକ ବିପଦ ତୋର ଜଗତରେ ଲେଖା ଅଛି ସବୁ ବେଦର ମତରେ, ସବୁ ବିପଦେ ମୁଁ ଯାଏ ଯେବେ ଭାସି, ତୁମ୍ଭେ ଯେଉଁପରି ହେଉଥିବ ଖୁସି, ସେହି ଅନୁକମ୍ପା କରୁଥିବ ଈଶ, ଯେଉଁ ମାର୍ଗେ ତବ ପରମ ସନ୍ତୋଷ। ମୁଁ ନର୍କରେ ଥିଲେ ତୁମ୍ଭେ ଯଦି ପ୍ରୀତି, ସେହି ମାର୍ଗେ ମୋତେ ନେବ ପ୍ରାଣପତି। ବାଞ୍ଛଇ କେବଳ ତୁମ୍ଭର ଆନନ୍ଦ, ହେ ପରମ ପ୍ରିୟତମ ହୃଦାନନ୍ଦ। ଶ୍ରୀରଙ୍ଗା ଚରଣେ ନିବେଦନ ଇତି, ହେ ଦେବତା ଦିଅ ନିର୍ମଳ ଭକତି। ଏହା ହେଉଛି ପ୍ରେମ ରସର ଚରମ ସିଦ୍ଧାନ୍ତ, ମାଧୁର୍ଯ୍ୟ ରସର ଚରମ ସିଦ୍ଧାନ୍ତ। ଯେଉଁ ମାଧୁର୍ଯ୍ୟ ରସରେ ଗୋପାଙ୍ଗନା ମାନେ ଥିଲେ, ଶ୍ରୀ ରାଧା ଥିଲେ। ଯେତେ ଅବତାର ହୋଇଛନ୍ତି, ପ୍ରତ୍ୟେକ ଅବତାରରେ ମାଙ୍କର ହ୍ଲାଦିନୀ ଶକ୍ତି ବିଭିନ୍ନ ରୂପରେ ଆସିଛନ୍ତି। ମହାପ୍ରଭୁ କେଉଁ ଅବତାରରେ ତାଙ୍କର ହ୍ଲାଦିନୀ ଶକ୍ତିଙ୍କ ନିକଟରେ ଋଣୀ ହୋଇନଥିଲେ? ଯାହା ହୋଇଥିଲେ ଶ୍ରୀରାଧାଙ୍କ ଭାବରେ ଋଣୀ ହୋଇ।